ଏଇ, ତମେ ପା କଥା ଦେଇଥିଲ ଆମର ବାହାଘର ହବ, କନ୍ୟା କରି ଘରକୁ ଆଣିବ ଆଉ ସ୍ତ୍ରୀ ସଜାଇ ରାଣୀ କରି ରଖିବ। ସେଇଥିପାଇଁ ତ ମୁଁ ତୁମ କଥାରେ ରାଜି ହେଇଯାଇଥିଲି ଆଉ ମୋ ଜୀବନରେ ସାଇତି ରଖିଥିବା ମୋର ସେହି ଲାଜକୁ ମୁଁ ତୁମ ପାଖରେ ସମର୍ପି ଦେଇଥିଲି। କିନ୍ତୁ ତୁମେ କ'ଣ କଲ? ଆଜି ତୁମ ଦୁଆରେ ମୁଁ ଅଛି, କିନ୍ତୁ ତୁମେ ଲୁଚି କୁଆଡ଼େ ଚାଲି ଯାଇଛ। ଏମିତି ଧୋକା ଆଉ ପ୍ରତାରଣା କରିବ ବୋଲି ମୁଁ କେବେ ବି ଭାବିନଥିଲି। ଇଏ କ'ଣ ତମର ଭଲ ପାଇବା ଥିଲା? ସତ କହୁଛି, ଏମିତି ମୋ ଶରୀର ସହ ଖେଳି ମୋତେ ଛାଡ଼ିଦେବ ବୋଲି ମୁଁ ସ୍ୱପ୍ନରେ ବି ଭାବିନଥିଲି। ଦିନେ ତମେ ମୋ ଆଖିରେ ଲୁହ ଦେଖିପାରୁନଥିଲ, ହେଲେ ଆଜି କାନ୍ଦିବାକୁ ଛାଡ଼ି ଚାଲିଗଲ। ମୋତେ ବାହା ହେବ ବୋଲି ମଥା ଛୁଇଁ କଥା ଦେଲ, ଶାରୀରିକ ସମ୍ପର୍କ ରଖିଲ, କିନ୍ତୁ କେମିତି ଆଉ କାହାକୁ ତୁମ ବାହୁ ବନ୍ଧନରେ ରଖିବ ବୋଲି ଭାବିପାରିଲ? ସେଇଥିପାଇଁ ମୁଁ ଆଉ ରହିପାରିଲିନି। ତୁମ ସହ ମୁଁ ଆଉ କାହାକୁ କେମିତି ଦେଖିପାରିବି? ସେଇଥିପାଇଁ ତ ତୁମେ ଆଉ କାହାକୁ ବାହା ହେଉଛ ଶୁଣି ଧାଇଁ ଆସିଛି। କିନ୍ତୁ ତୁମେ ମୋତେ ଏମିତି ଧୋକା ଦେବ କେବେ ବି ଭାବିନଥିଲି। ଇଏ ଥିଲା ଜଣେ ପ୍ରେମିକାର ମନର ଯନ୍ତ୍ରଣା କଥା। ହେଲେ ସେ ଦୁର୍ବଳା ନୁହେଁ, ନିଜର ହକ୍ ପାଇଁ ଲଢ଼ି ଜାଣିଛି। ତେଣୁ ପ୍ରେମିକ ବାହାଘରରେ ହଠାତ୍ ପହଞ୍ଚିଗଲା ପ୍ରେମିକା। ଦେଖନ୍ତୁ, ଘର ଆଗରେ ଟେଣ୍ଟ ବନ୍ଧା ହୋଇଛି, ବାହାଘର ପାଇଁ ଘରେ ନୂଆ ରଙ୍ଗ ବି ଲାଗିଛି। ଘରକୁ ବୋହୂ ଆସିବ ବୋଲି ପ୍ରସ୍ତୁତି ପୁରା ଶେଷରେ ପହଞ୍ଚିଥିବା ବେଳେ ଘଟିଲା ଏହି ଘଟଣା। ହଠାତ୍ ପହଞ୍ଚିଗଲେ ଏହି ପ୍ରେମିକା ଜଣକ। ବର ସାଜିବାକୁ ଥିବା ପ୍ରେମିକ କୁଆଡ଼େ ବିବାହର ପ୍ରତିଶ୍ରୁତି ଦେଇ 5 ବର୍ଷ ପର୍ଯ୍ୟନ୍ତ ଶାରୀରିକ ସମ୍ପର୍କ ରଖିଲା। ହେଲେ ଧୋକା ଦେଇ ପ୍ରେମିକାର ଅଜଣାତରେ ଅନ୍ୟତ୍ର ବିବାହ କରିବାକୁ ପ୍ରସ୍ତୁତ ହେଉଥିଲା। ଆଉ ସେତିକି ବେଳେ ପହଞ୍ଚିଗଲା ପ୍ରେମିକା। ପ୍ରେମିକ ଦୁଆରେ ରାତି ସାରା ଧାରଣାରେ ବସିଲେ ପ୍ରେମିକା। ଆଉ ଏ କଥା ଜଣାପଡ଼ିବା ପରେ ଭାଙ୍ଗିଗଲା ପ୍ରେମିକର ବାହାଘର। ନୟାଗଡ଼ ଜିଲ୍ଲା ସଦର ଥାନା ଗୋଳଗୋଳା ଗାଁରେ ଘଟିଛି ଏହି ଘଟଣା। ଏହି ଗାଁର ପ୍ରେମିକ ଜଣକ ବାହା ହେବ କ'ଣ, ଏବେ କୁଆଡ଼େ ଲୁଚି ପଳାଇଛି। ପ୍ରେମିକର ବାହାଘର ହେଉଛି ଖବର ପାଇ ରାତି ସାରା ପ୍ରେମିକ ଦୁଆରେ ଧାରଣା ଦେଇଥିଲା ପ୍ରେମିକା। ପରେ ଆଜି ନୟାଗଡ଼ ସଦର ଥାନାରେ ଅଭିଯୋଗ କରିଛନ୍ତି ସେ। ପୂର୍ବରୁ ଭୁବନେଶ୍ୱର ଲକ୍ଷ୍ମୀସାଗର ଥାନାରେ ଅଭିଯୋଗ ବି କରିଥିଲେ। ଯୁବତୀଙ୍କ ଘର କଟକ ଅଞ୍ଚଳରେ। ଭୁବନେଶ୍ୱର ଲକ୍ଷ୍ମୀସାଗର ଥାନା ଅଞ୍ଚଳରେ ଏକ କମ୍ପାନୀରେ ଉଭୟ ଚାକିରି କରିଥିଲେ। ସେବେଠାରୁ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା ଉଭୟଙ୍କର। ତେବେ ଘଟଣା ସମ୍ପର୍କରେ କିଛି ବି ଜବାବ ଦେଉନାହାନ୍ତି ପ୍ରେମିକର ଘର ଲୋକେ।
ଆକ୍ଚୁଆଲି ଗୋଟେ ପୁଅର ମୋର 5 ବର୍ଷ ହେଲା କାମ କରୁଥିଲୁ ଗୋଟେ ଜାଗାରେ। ସେଇଠି ଦେଖା ହେଇଥିଲା ଆମର ଏବଂ ଧୀରେ ଧୀରେ ଭଲ ପାଇବା ମଧ୍ୟ ହୋଇଥିଲା। ଭଲ ପାଇବା ହେବା ଭିତରେ ଶାରୀରିକ ସମ୍ପର୍କ ମଧ୍ୟ ଆଗକୁ ହେଇଥିଲା ଏବଂ ଶାରୀରିକ ସମ୍ପର୍କ ରଖିବା ପୂର୍ବରୁ ବାହା ହେବେ ବୋଲି ମୋତେ ସେ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଏବେ ମୁଁ ଶୁଣିବାକୁ ପାଇଲି, 5-6 ଦିନ ପୂର୍ବରୁ ଶୁଣିବାକୁ ପାଇଲି ତାଙ୍କର ଅଲଗା ଆଡ଼େ ମ୍ୟାରେଜ୍ ହେଉଛି। ସେଥିପାଇଁ ମୁଁ ଆସିଛି। ମୋ ସାଙ୍ଗରେ ଏତେ ସବୁ ଆଗେଇଲା ପରେ ଅନ୍ୟ କୁଆଡ଼େ ଅନ୍ୟ ଗୋଟେ ଝିଅର ଜୀବନ ନଷ୍ଟ ହେବ ଏବଂ ମୋ ଜୀବନଟା ବି ନଷ୍ଟ ହେବାକୁ ଯାଉଛି। ସେଥିପାଇଁ ମୁଁ ନ୍ୟାୟ ମାଗିବା ପାଇଁ ଆସିଥିଲି। ମୁଁ ଥାନାକୁ ଆସିଛି ନ୍ୟାୟ ମାଗିବା ପାଇଁ। ମୋତେ ନ୍ୟାୟ ଦିଅନ୍ତୁ। ଆମ ଦୁଇ ଜଣଙ୍କ ଭିତରେ ଯେଉଁ ଯାହା ବି ହେଲା, ସେ ମୋତେ ମ୍ୟାରେଜ୍ କରିବା ପାଇଁ ଆଗକୁ କହିବାରୁ ମୁଁ ଆଗକୁ ଆଗେଇଲି। ଏବେ ମୋତେ ମୁଁ କେଉଁ କୂଳକୁ ହେବି? ମୋର ତ ସବୁ ଜିନିଷ ମୁଁ ତାଙ୍କୁ ଦେଇସାରିଲିଣି ନା। ମୋ ପାଖରେ ଦୁଇଟା ଅପସନ୍ ଅଛି, ମରିଯିବି, ଆଇଦର ତାଙ୍କୁ ମ୍ୟାରେଜ୍ କରିକି ତାଙ୍କ ଘରେ ତାଙ୍କ ସେ ଯେଉଁଠି ରଖିବେ ସେଇଠି ମୁଁ ରହିବି ଶାନ୍ତିରେ।
ଦର୍ଶକ ବନ୍ଧୁ, ଏଭଳି ଧୋକା ଦେବା ଘଟଣା ଆଉ ନୂଆ ହୋଇ ରହିନାହିଁ। ତେବେ ବିଶ୍ୱାସ କରିବ ତ କାହାକୁ କରିବ? ଭଲ ପାଇବା ଭୁଲ ନୁହେଁ, ହେଲେ ଭଲ ପାଇ ମିଛ ପ୍ରତିଶ୍ରୁତି ଦେଇ ଏମିତି ପ୍ରତାରଣା କରିବା ମଣିଷ ପାଇଁ ଯାହା ବି ହୋଇପାରେ ଭଗବାନଙ୍କ ଦୃଷ୍ଟିରେ ପାପ। ଯାହା ହେଉଛି ଅମଣିଷର କାମ। ଅନ୍ୟପଟେ ଝିଅମାନେ ମଧ୍ୟ ସରଳତାରେ ଏଭଳି କିଛି ନ କରନ୍ତୁ ଯାହା ସେମାନଙ୍କ ଭବିଷ୍ୟତ ଜୀବନକୁ ପୁରା ନଷ୍ଟ କରିଦେବ। ନୟାଗଡ଼ରୁ ରାକେଶ ଚନ୍ଦ୍ର ପାଢ଼ୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।